ସରି ଦିବା, ମୁଁ ମୋ ସ୍ତ୍ରୀକୁ ପାର୍ଟି ପାଇଁ ପଇସା ମାଗି ପାରିବିନି। ଏମିତିରେ ବି ମୋତେ ଚାକିରିରୁ ବାହାର କରିଦେଇଛନ୍ତି। ତମେମାନେ ମଜାମସ୍ତି କର, ରହୁଛି।
ଆରେ ଶୁଣୁଛ?
ହଁ, କୁହ, କ'ଣ ହେଲା?
ମୋ ଦେହଟା ଆଜି ଭଲ ଲାଗୁନି, ଭାବୁଛି ଅଫିସ ଯିବିନି।
କାଲି ତ ରବିବାର, ପରଦିନ ତ ସୋମବାର, ତମକୁ ତ ଅଧିକ କାମ କରିବାକୁ ପଡ଼ିବ। ତମେ ଗୋଟେ କାମ କର, ମେଡିସିନ ଖାଇକି ଅଫିସ ପଳାଅ।
ଠିକ ଅଛି, ପଳେଇ ଯିବି। ହେଲେ ମୋତେ ଗାଡ଼ି ଚଲେଇବାକୁ ଇଚ୍ଛା ନାହିଁ। ମୁଁ ଅଟୋରେ ଆଜି ପଳେଇ ଯିବି। ତମର ଯଦି କୁଆଡ଼େ ଯିବାର ଇଚ୍ଛା, ତାହେଲେ ଗାଡ଼ି ନେଇକି ଯାଅ। ଗାଡ଼ି ଚାବି ଟେବୁଲ ଉପରେ ଅଛି।
ସ୍ୱାମୀ ପକେଟରେ ପଇସା ଥାଉ କି ନଥାଉ, ହେଲେ ସ୍ତ୍ରୀର ହୃଦୟରେ ତା ସ୍ୱାମୀ ପ୍ରତି ବହୁତ ଭଲ ପାଇବା ଓ ତାକୁ ସମ୍ମାନ ଦେଇଥାଏ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗୁଛି, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।